ଓଡ଼ିଶା କୁଇନ୍ ସିଜନ୍ 4ରେ ଆସିଛି। ଆଗେ ତ ଧନ୍ୟବାଦ ଜଣେଇବୁ ରମେଶ ବାରିକଜୀଙ୍କୁ, ପୁରା RR event and ତାଙ୍କର ଟିମ୍କୁ, ଆଉ ଯେତିକି ଆସିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ, ଆଣ୍ଡ କି ଏଇଭଳି ଗୋଟେ ଇଭେଣ୍ଟ କଲେ। ଆଣ୍ଡ ସବୁଠୁ ସୁନ୍ଦର ଲାଗିଲା କି ଏଇଟା ଫୋର୍ଥ ସିଜନ୍। କଣ୍ଟିନ୍ୟୁସଲି ତାଙ୍କ ପ୍ରୟାସ ରହିଛି କି ଏଇଭଳି ଭାବରେ ଯେଉଁ ୟଙ୍ଗ ଟ୍ୟାଲେଣ୍ଟ ଗୁଡ଼ାକ ଅଛନ୍ତି, ହିଡେନ୍ ଟ୍ୟାଲେଣ୍ଟ ଅଛନ୍ତି, ଆଉ କେବଳ ଭୁବନେଶ୍ୱରରେ ସୀମିତ ନାହାନ୍ତି। ଏଇଟା ବି ଭଲ ଲାଗିଲା, ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟ ବୁଲିକି ଏତେ ସୁନ୍ଦର ଭାବରେ ତାଙ୍କର କ୍ରାଇଟେରିଆ ଗୁଡ଼ାକ ହିସାବରେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି। ଆଜି ଷ୍ଟେଜ୍ରେ ଆମେ ଦେଖୁଥିଲୁ ପାଖାପାଖି 20ଟା ସିଲେକ୍ଟେଡ୍ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି, ଆଉ ଏତେ ଟ୍ୟାଲେଣ୍ଟ ଭର୍ତ୍ତି ଅଛି ଆମ ଓଡ଼ିଶାରେ, ଆଶ୍ଚର୍ଯ୍ୟ ଲାଗୁଛି। ଏତେ କନଫିଡେଣ୍ଟଲି ଝିଅମାନେ ୱାକ୍ କରୁଛନ୍ତି, ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଶୋକେସ୍ କରୁଛନ୍ତି, ତାରକସି ପିନ୍ଧିଛନ୍ତି ଆଉ ଏତେ ସୁନ୍ଦର କନଫିଡେଣ୍ଟଲି ସବୁ କହୁଛନ୍ତି। ତ ପୁରା
ଓଡ଼ିଶାରେ ଯେଉଁଭଳି ଭାବରେ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମିତି କିଛି ଶୋରେ କମତି ରହିଯାଉଛି ଯେ ଓଡ଼ିଶା ଇଏ କଥା କୁହନ୍ତି, ଯେମିତି ଗୋଟେ ଶୋ ଆସିଛି, ଲୋକମାନେ ତାଙ୍କ ପ୍ରତିଭା ଦେଖିପାରୁଛନ୍ତି, ସେମିତି କିଛି ଶୋରେ କମି ରହିଛି କି ଯେଉଁଠି ଲୋକମାନେ ତାଙ୍କ ପ୍ରତିଭା ଦେଖିପାରୁନାହାନ୍ତି?
ଆପଣ ଠିକ୍ କହୁଛନ୍ତି। ଯେମିତି RR event ମାଧ୍ୟମରୁ ଆଜି ଓଡ଼ିଶା କୁଇନ୍ର ସିଜନ୍ 4 ହେଇଛି, ସେମିତି ଯଦି ଆହୁରି ବହୁତ ସାରା ଇଭେଣ୍ଟ ହେଇପାରିବ, ତାହେଲେ ଯେଉଁ ଝିଅମାନେ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିପାରିବେ ଆଉ ତାଙ୍କର କନଫିଡେନ୍ସ ଲେଭେଲ୍ ବି ବଢ଼ିବ, କମ୍ପିଟିସନରେ ବି ଯୋଗ ଦେଇପାରିବେ, ପରିବାର ବି ତାଙ୍କୁ ସହଯୋଗ କରିବା, ଆଉ ତାପରେ ନେକ୍ସଟ ଷ୍ଟେପ୍ରେ ସେମାନେ ଭାରତକୁ ଆଉ ପୁଣି ଇଣ୍ଟରନ୍ୟାସନାଲି ବି ବହୁତ ଭଲ ଆକାରରେ ବି ରେପ୍ରେଜେଣ୍ଟ କରିପାରିବେ। ଏଇଟା ଗୋଟେ ଭଲ ମାଧ୍ୟମ ତାଙ୍କୁ ଆଗକୁ ବଢ଼ିବା ପାଇଁ।
ମୁଁ ତ ବହୁତ ଏକ୍ସାଇଟେଡ୍ ଆଣ୍ଡ ହ୍ୟାପି because ମୁଁ ଏଇ ଶୋଟାରୁ from the beginning I am part of this show. So ମୋତେ ତ ମାନେ ଏଇଟା this is like fourth season, fourth of Odisha Queen. ମୋତେ ପ୍ରତି ବର୍ଷ ଆସିକି ଆଉ ଆମକୁ ଏତେ ଏତେ ୟଙ୍ଗ ଟ୍ୟାଲେଣ୍ଟ ମିଳେ, ସେଠି ମୋତେ ବହୁତ ଭଲ ଲାଗେ, because ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆମେ ନୂଆ ନୂଆ ଟ୍ୟାଲେଣ୍ଟ ଦେଇପାରେ। ସୋ ମୋତେ ସେଇ ଜିନିଷଟା ବହୁତ ଭଲ ଲାଗେ। ମୁଁ ଏ ବର୍ଷ ପରଫର୍ମାନ୍ସ କଲି, ତ ପରଫର୍ମାନ୍ସ ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଆଜି ଆମ ସ୍ପେଶାଲ ଗେଷ୍ଟ ଅଛନ୍ତି ମଲାଇକା ଅରୋରା, ତ ସେଟା ବି ଗୋଟେ ବଢ଼ିଆ ଜିନିଷ। ଆଣ୍ଡ ଏଇ ଶୋ ପାଇଁ ମୁଁ ଡେଫିନେଟଲି ଧନ୍ୟବାଦ ଜଣାଇବି RR Event and Mister Ramesh Barik for hosting this event, because ସେ ଗୋଟେ ନୂଆ ପଦକ୍ଷେପ ନେଇଛି ଆମ ଓଡ଼ିଶା ନୂଆ ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କ ପାଇଁ କି ଗୋଟେ ଏମିତି ବଡ଼ ଗ୍ରାଣ୍ଡ ଶୋ ଅର୍ଗାନାଇଜ୍ କରିବା ପାଇଁ। ତ ସେଥିପାଇଁ ମୁଁ ରମେଶ ବାରିକକୁ ବହୁତ ବହୁତ କଂଗ୍ରାଚୁଲେଟ୍ ଜଣାଇବି। ବାକି ତ ଜଷ୍ଟ ମୁଁ ଏନ୍ଜୟ କରୁଛି ଶୋକୁ। Thank you, thank you.
ଆଜି RR ଇଭେଣ୍ଟସର ଓଡ଼ିଶା କୁଇନ୍ର ସିଜନ୍ 4 ଅଛି ଆଣ୍ଡ ମୁଁ ଆଜି ଜଜ୍ ହିସାବରେ ଏଠି ଯୋଗ ଦେଉଛି। ବହୁତ ଖୁସି ଲାଗୁଛି, କାହିଁକିନା ଆଜିକାଲିର ଯେତେ ଯୁବପିଢ଼ି ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର, କାହିଁକିନା ସେମାନେ ସମସ୍ତେ ଏସ୍ପାୟାର କରୁଛନ୍ତି ମଡ଼େଲ ହେବା ପାଇଁ, ଆକ୍ଟର ହେବା ପାଇଁ, ସିନେମାରେ ଯିବା ପାଇଁ। ତ ସେଇ ଗୋଟେ ପ୍ଲାଟଫର୍ମ ମିଳିପାରୁନାହିଁ ତାଙ୍କୁ। ତ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ କି ଗୋଟେ ପଜିଟିଭ୍ ପ୍ଲାଟଫର୍ମ ଦେବୁ, ଯେଉଁଟା ଜେନୁଇନ୍ ପ୍ଲାଟଫର୍ମ। ଏଇ ଲାଇନ୍ରେ ବହୁତ ଅଭାବ, ଲୋକମାନେ ପାଉନାହାନ୍ତି। ବାପା ମା ମାନେ ଭାବୁଛନ୍ତି କି ଆମେ ଆମ ଛୁଆଙ୍କୁ ଛାଡ଼ିବୁ କି ନାହିଁ, କିନ୍ତୁ ଯେତେବେଳେ ପ୍ରପର ଏତେ ବଡ଼ ବଡ଼ ସେଲିବ୍ରିଟିଜ୍ ଏକାଠି ହେଇଛୁ ଆଣ୍ଡ ଏତେ ବଢ଼ିଆ ସବୁ ବ୍ରାଣ୍ଡସ୍ ମାନେ ଏକାଠି ହେଇଛୁ, so we really feel କି ଗୋଟେ ପ୍ଲାଟଫର୍ମ ଦେଲେ ସମସ୍ତେ ଆଗକୁ ବଢ଼ିପାରିବେ। ଆଣ୍ଡ ଓଡ଼ିଶା ଯେମିତି ସ୍ପୋର୍ଟସରେ ଆଗରେ ଅଛି, ଇଣ୍ଡଷ୍ଟ୍ରିଜ୍, ଏଜୁକେସନରେ ଆଗରେ ଅଛି, ସେଇ ଭଳିଆ fashion and television and acting and ମଡ଼େଲିଂରେ ବି ଆଗକୁ ଚାଲିବ।
ମ୍ୟାଡ଼ାମ୍, ଆଜି ଫାଇନାଲିଷ୍ଟ କେଉଁ ବେସ୍ ଉପରେ ଜଜମେଣ୍ଟ ହେବ?
ଶୁଣନ୍ତୁ, like I am always focused only on talent. ଯଦି ଟ୍ୟାଲେଣ୍ଟ ଅଛି ଆଗକୁ ଯାଇପାରିବେ, ନହେଲେ ସେଇଠି ଆପଣ ରହିଯିବେ, କିଛି ବି ଆପଣଙ୍କୁ ଆଗକୁ ଟାଣିପାରିବନି। ତ ଯେତେ ବି ଅଛନ୍ତି ଆଜି ଝିଅମାନେ ଆସିଛନ୍ତି, ସେମାନଙ୍କୁ ଗୋଟେ କଥା କହିବି କି give your complete focus. ଯେତେ ଯାହା ମାନେ ବାଧାବିଘ୍ନ ଆସୁ, but you have to be very serious about the career. ଏମିତି ନ ହଉ କି ହଁ, ଖାଲି ଗୋଟେ ଆସିଛି, ଗୋଟେ ଏକ୍ସପିରିଏନ୍ସ କରିକି ଯିବି ନା। ଥିଙ୍କ ଅଫ୍ ଇଟ୍ କି ଆପଣ ଆସୁଛନ୍ତି, you are going to go ahead, next ଲେଭେଲକୁ ଯିବେ, ନେକ୍ସଟ ଲେଭେଲକୁ ଯିବେ। ସୋ ସେଇଭଳିଆ ଫୋକସ୍ ଯିଏ ଥିବ ଆମେ ତାଙ୍କୁ ହିଁ ବାଛିବୁ।
ଯେଉଁମାନେ ଦୁଃଖ ପ୍ରକାଶ କରନ୍ତି କିଛି ହାରିଗଲେ କି କ'ଣ, ସେମାନଙ୍କୁ କ'ଣ ରହିବ?
ମୁଁ ଜଣେ ଅଣ୍ଟରପ୍ରିନର ଆଉ ମୋ ଲାଇଫରେ ମୁଁ ବହୁତ ହାରିଛି, ବହୁତ ଦେଖିଛି, ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛି। So I think that is the only thing that will help you go ahead. ଯିଏ ଯଦି ହାରିବନି ନା, ସେ କେବେ ବି ଆଗକୁ ଜିତି ପାରିବନି। ସୋ ହାରିବାଟା ନିହାତି ଦରକାର ଆଣ୍ଡ ଯେଉଁମାନେ ହାରିଛନ୍ତି ସେମାନେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ଆଉ ସେ ଏକ୍ସପିରିଏନ୍ସ ମାଧ୍ୟମରେ ସେମାନେ ନେକ୍ସଟ ରାଉଣ୍ଡରେ ଡେଫିନେଟଲି ଜିତିବେ।